ଗଣେଶ ପୂଜା ଦିନ ମନ୍ଦିର କମ୍ପଲସରି ଯାଉ। ସକାଳୁ କିନ୍ତୁ ପାଗ ହେଇଥିଲା ନା ଟିକେ
ତୁ ହାତ ଧରି ଟାଣିବୁ, ବଡ଼ ଭାଇ ବି ହାତ ଧରି ଟାଣିବୁ।
ଗୋଡ଼ କଣ ହେଇଯିବ ତାର। ଅଧାଟା ଆସୁନି କିଏ ପୁଅକୁ ବି ବସେଇ ଦେଇଛି। ବଡ଼ ଗାଡ଼ି ଗୋଟା କିଣିଥିଲା ତା।
କୋଉଠି ଗଲା?
ମନ ଦେବା ପଡ଼ିଆ ଆ ସବୁ ମୋବାଇଲ ତା କଥା ଶୁଣୁଛ। ଆଉ ନନା ଟିକେ ସେ କଳା ପାରିଦେଲା, ଯୋଉ ଘିଅ ଦୀପ ଗୋଟେ ଦେଖିଦେଲା, ଲଗେଇଦେଲା ଆଖିରେ। ଚକ୍ଷୁ ଦାନ ଦିଅନ୍ତି। କଳା ପୁରୁଣା କଳା ଅଛି, ପୁରୁଣା କଳା। କଳା ଲଗେଇଲା ଭଳିଆ ଦେଖାଯାଉଛନ୍ତି ଠାକୁର। ସିନ୍ଦୁର ଲଗେଇଲା କି କଜଳ ଲଗେଇଥାନ୍ତା କ'ଣ ନା ଆମର ଆଗ।
ଖୋଲିବ ମାନେ ଆଖି ପ୍ରଥମେ ନେତ୍ର।
ଚକ୍ଷୁ ଦାନ ବା ଚକ୍ଷୁ ଦାନ ଦେଲେ ତାକୁ ଚକ୍ଷୁ ଦାନ ଦେଲେ ତାଙ୍କର ସିନ୍ଦୁର ଦେଇଦେଲେ ସରିଗଲା। ଆଉ କଜଳ ଫଜଳ ନାହିଁ ନା?
ସେଇ
କଜଳ କେତେ ଲଗେଇବ? କଜଳ ନାହିଁ।
ଓଡ଼ିଶାର ଗୋଟେ ନିୟମ ପାଳୁଥିଲେ, ଏବେ ଗୋଟେ ତେଲୁଗୁ ନିୟମ ଦେଖିକି ଦେଖ ପାଳ।
ମୁହଁଟା ଖୋଲିଲ କ'ଣ? ଚକ୍ଷୁ ଦାନ ଦେବ ନା ତମେ ଆଗ ବ୍ରହ୍ମ ମନ୍ତ୍ର ପାଠ ଚକ୍ଷୁ ଦାନ ପାଇବ। ଆରଥର ବି ସେଇଆ କର।
ନା, ଆରଥର ସେ ନିଜେ କରୁଥିଲା।
ନିଜେ କରିବ, ସିଏ ବସିଲେ ଇଏ
ହଁ, ବଢ଼ିଆ ଦେଖା ହେଲା ଆଉ।
ଗୋଡ଼ କଣ?
ଦେଖ ଦେଖ, ଠାକୁରଙ୍କୁ ଠାକୁରଙ୍କୁ ଦେଖ। ତୋତେ ସେ ଆଣ୍ଟି ଡାକିଲେ ତା ହାତ ଧରିନୁ, ମାଡ଼ ଖାଇବୁ ତୁ? ମାଡ଼ ଖାଇବୁ?
ଶୁଣୁନି ଅଛି ଚଲେଇ ଚଲେଇ ଗୋଡ଼ କଣ ହେଇଯିବ ଛୁଆଟା।
କେତେ?
ତମେ ପଠଉଛ ଯାଇଥାନ୍ତେ।
ମୁଁ କୁଆ ପଠଉଛି ନା? ଏଠି ବସ। ହଉ, ଏଠି ବସ, ଆଉ ଯାଆନା।
ଏ ଆଣ୍ଟି ଡାକୁଛି। କଣ ପୁଅ ସେ କାହିଁ?
କହିଲା ଆସିବନି। ଏ ଭାଇ ଥରେ ପଚାରୁଛି, ଆଉ ଥରେ।
ସେ ବୋଧେ ସେଇଠି ଅଛନ୍ତି ଦି ଜଣ ସେଇଠି ଥିବେ ଆଉ ମୋବାଇଲ ଖେଞ୍ଚୁଥିବେ।
ସମସ୍ତେ ଭିତରେ ଏ ଦି ଜଣ ଗୋଟେ ଜାଗାରେ ଠିଆ ତାଙ୍କ ତାଙ୍କ
ବୁଝିପାରିଲେ, ତିନି ଜଣ ମିଶିଥିବେ, ଗୋଟେ ଠିଆ ହେଇଛି। ହସ ଭାଷଣ ଯାହା।
ତମେ ଯେତେ ତାଙ୍କ ସାଙ୍ଗରେ ହସ କଥା କୁହ, ସେ ଚଢୁଛି ଚଢୁଛି ସଜ ତାପରେ ଦେଖ ସେ।
ଇଏ ବିକି ନଥିଲା ବେଳେ କିଛି ସାଙ୍ଗରେ ସାଙ୍ଗରେ ଗୋଟେ ଗୋଟେ ଠିଆ ହେଇଥିବେ, କଥା କୁହନ୍ତି ଏତେଟା ନୁହେଁ।
ଏଠି ବସୁନୁ।
ଆମେ ଏମିତି ଗଲେ କୋଉଠି ତମକୁ ଖୋଜୁଛୁ, କୁନି ଖୋଜୁଛୁ, ସେ ସେଇଭଳିଆ ତାଙ୍କ ସାଙ୍ଗକୁ ଖୋଜୁଛନ୍ତି।
ସେଇ ଅଙ୍କଲକୁ ଯାଇ କହିଦେଉଥିଲେ ଭାଇ ମୋବାଇଲ ଦେଖୁଛି।
ସିଏ ସୁଧାରଟା ତ କଣ କହୁଛି ପଚାର।
ଛାଡ଼ିବେନି।
ଶୁଣ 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 ଶୁଣ।
ସେ ସେଇଟାରେ ନାଗିଯାଏ, ଏ ଯାଉଛି ସେଇଠି ବଳେ କୁଡ଼ କଥା ହବ ନଟା।
ବାବୁ।
ସବୁବେଳେ ଗୋଡ଼ ବିନ୍ଧୁଥିଲା, ଗୋଡ଼ ବିନ୍ଧୁଥିଲା, ଗୋଡ଼ କାନ୍ଦିବ କାନ୍ଦିବ, ଗୋଡ଼ ବିନ୍ଧିଲା। ହେଠୁ ମୁଁ କ'ଣ କଲି, ମୁଁ କହିଲି ସୋମବାର ଆଇଁଷ ଛାଡ଼ିଲେ ଗୋଡ଼ ଆଉ ବିନ୍ଧିବନି। ଠାକୁରଙ୍କ ସେଦିନଠୁ କମିଯାଇଛି। ସବୁବେଳେ ଶୋଇଥିବ, ରାତି ଅଧରେ ଉଠିବ, ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, କାନ୍ଦିବ କାନ୍ଦିବ, ଗୋଡ଼ ପାଉଁଶ ତେଲ ମାର, ଇଏ କର, ଖସ, କମିଗଲେ ଟିକେ ଶୋଇବ। ମୁଁ କହିଲି ଏବେ ଏଇ 2-4 ବର୍ଷ ହେଲା ମୁଁ କହିଲି ଆଇଁଷ ଛାଡ଼ିବ ସୋମବାର, ସୋମବାର ଆଇଁଷ, ରବିବାର ପଡ଼ିଲା ବେଳକୁ ଖାଇଦେଉଛି।
ଘର ନହେଲା ମାନେ ଆଉ ସେ